ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ପଞ୍ଚମ ଶ୍ରେଣୀ ଭାଷା ଶିକ୍ଷାଦାନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଭାଷା ଶିକ୍ଷାଦାନ ପ୍ରଣାଳୀଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ନମସ୍କାର, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହି ପଢ଼ିବା। ଆମେ ପୂର୍ବ ପାଠରେ ପଢ଼ିଥିଲା ଯେ ଉପଯୁକ୍ତ ବେଶ ପକାଇ ଆସର ଗୋଟିଏ ପୃଷ୍ଠା ଆମେ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ପୃଷ୍ଠାଟି ପଢ଼ିବା। ପ୍ରଥମ ଉପଯୁକ୍ତ ବେଶ ପକାଇ ଆସ ପ୍ରଥମ ପୃଷ୍ଠା ପଢ଼ିଥିଲେ, ଆଜି ଆମେ ଏହି ଦ୍ୱିତୀୟ ପୃଷ୍ଠା ପଢ଼ିବା। ପଢ଼ିବା ପୂର୍ବରୁ ତୁମକୁ ମୁଁ କିଛି କହୁଛି, ଶୁଣ। ଗୋଟିଏ କାହାଣୀ କହୁଛି। ପରିବେଶରେ ମଣିଷ କିପରି ପରିବର୍ତ୍ତନ ହୋଇଥାଏ, ସେହିପରି ଗୋଟିଏ କାହାଣୀ କହୁଛି। ଆମେ ବର୍ତ୍ତମାନ ଯେଉଁ ଆମର ଛୁଟି ଚାଲିଛି, ଏହି ଛୁଟିରେ ଆମେ ଆମ ଟିଭି ବା ଟେଲିଭିଜନରେ ମହାଭାରତ, ରାମାୟଣ ଏସବୁ ପ୍ରସାରିତ ହେଉଛି। ଆମେ ସବୁ ଦେଖୁଛୁ। ତୁମେମାନେ ମଧ୍ୟ ତୁମ ମା ବାପାଙ୍କ ସହିତ ବସି ଦେଖୁଥିବ। ମହାଭାରତରେ ତୁମେ କ'ଣ ଦେଖିଲ? କୌରବ ବଂଶଟିଏ ଅଛନ୍ତି ଆଉ ପାଣ୍ଡବ ବଂଶଟିଏ ଅଛନ୍ତି। କୌରବ ବଂଶରେ 100 ପୁଅ, ପାଣ୍ଡବମାନଙ୍କର 5 ପୁଅ। ଉଭୟଙ୍କ ମଧ୍ୟରେ ସବୁବେଳେ ଅନ୍ୟାୟ, ଅତ୍ୟାଚାର, କଳି କଜିଆ ଏହିପରି ଲାଗିଥାଏ। କାହିଁକି? ଦୁର୍ଯ୍ୟୋଧନ ମାମୁଁ ଶକୁନି ତାକୁ ସବୁବେଳେ କୁଶିକ୍ଷା ଦେଇ ଚାଲିଥାଏ। ତେଣୁକରି ଦୁର୍ଯ୍ୟୋଧନ ସବୁବେଳେ ଗର୍ବୀ, ଅହଙ୍କାରୀ ହେଇ ବିଭିନ୍ନ ଅନ୍ୟାୟ କାର୍ଯ୍ୟମାନ କରି ଚାଲିଥାଏ। ଆଉ ଏଇ ପାଞ୍ଚ ଭାଇ, ପାଣ୍ଡବ ପାଞ୍ଚ ଭାଇ, ସେମାନେ ଧର୍ମପଥରେ ଚାଲିଥାନ୍ତି ଏବଂ ତାଙ୍କୁ ସବୁବେଳେ ଭଗବାନ ଶ୍ରୀକୃଷ୍ଣ ସତ୍ ପଥରେ ଓ ଧର୍ମ ପଥରେ ଚାଲିବା ପାଇଁ ଉପଦେଶ ଦେଉଥିଲେ। ସେମାନେ ସେଇଟା ମାନୁଥିଲେ। ସେ ବଡ଼ମାନଙ୍କୁ ସେମାନେ ନମ୍ର ବ୍ୟବହାର ଦେଖାଉଥିଲେ। ତେଣୁକରି ପରେ ଯେତେବେଳେ ଯୁଦ୍ଧ ହେଲା, ସେହି କୌରବ ବଂଶ 100 ପୁଅ ଥିଲେ ମଧ୍ୟ ସେମାନେ ହାରି ଯାଇଥିଲେ ଓ ମୃତ୍ୟୁବରଣ କରିଥିଲେ ଏବଂ ଏହି ପାଞ୍ଚ ଭାଇ ଜିତି ଯାଇଥିଲେ। ସେହିପରି ପରିବେଶର କୁପ୍ରଭାବ ପଡ଼ିଲେ ଆମେ କୁପଥଗାମୀ ହେଇଥାଉଁ, ଆଉ ସୁପ୍ରଭାବ ପଡ଼ିଲେ ଆମେ ସୁପଥଗାମୀ ହେଇଥାଉଁ। ଇ ବିଷୟ ଏଥିରୁ, ଏ ମହାଭାରତରୁ ଜଣାପଡ଼ୁଛି। ଠିକ୍ ସେହିପରି ଆମ ବିଷୟରେ ଜଣେ ଏହି ଉପଯୁକ୍ତ ବେଶ ପକାଇ ଆସ ବିଷୟରେ ଜଣେ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଆମେ ପଢ଼ିଥିଲେ ଯେ ସେ ରାଜା ଗୋଟିଏ ତମ୍ବୁ ପକାଇ ଗୋଟିଏ ଜାଗାରେ ରହିଥିଲେ। ସେଇ ଜାଗାରେ ସେ ଗୋଟିଏ ନୀଳାଭ ଆଲୋକ ଦେଖିଥିଲେ। ଆଉ ସେ ସବୁବେଳେ ତାଙ୍କ ରାଜ୍ୟ ଜୟ କଲେ ତାଙ୍କ ପୋଷାକରେ ଆଉ ପଗଡ଼ିରେ ସେ ହୀରା ଲଗାଉଥିଲେ ଆଉ ରାଜ୍ୟ ଜୟ କରିବାକୁ ସେ ସୁଖ ପାଉଥିଲେ। ଆଉ ଯେତେବେଳେ ସେ ନୀଳାଭ ଆଲୋକଟି ଦେଖିଥିଲେ, ହଠାତ୍ ତାଙ୍କର ମନରେ କ'ଣ ହେଲା କେଜାଣି, ସେ ଆଲୋକ ବିଷୟରେ ଜାଣିବା ପାଇଁ ସେ ମନ କଲେ। ଆଉ ରାତିରେ ସେ ଯେତେବେଳେ ସମସ୍ତେ ଶୋଇଥିଲେ, ମନ୍ତ୍ରୀଙ୍କୁ ଉଠାଇଲେ ଆଉ ସେହି ଆଲୋକ ବିଷୟରେ ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ଆମେ ଏଇଠୁ ଏଇ ପର୍ଯ୍ୟନ୍ତ ଆଜି ପଢ଼ିବା। ଦେଖ, ମୁଁ ପଢ଼ୁଛି, ମନ ଦେଇ ଶୁଣିବ। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟିଏ ଆସି ତାଙ୍କୁ କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁଙ୍କୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଏହି ବିଷୟଟିକୁ ତୁମେ ମଧ୍ୟ ମନ ଦେଇ ପଢ଼ିବ। ଆଉ ଏଥିରେ କ'ଣ କ'ଣ କଠିନ ଶବ୍ଦ ଅଛି ଆମେ ବାଛିବା। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର। କାଠପତ୍ର ଗୋଟେ ଦେଖ ଯୋଡ଼ି ଶବ୍ଦଟି ଅଛି। କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ଗୋଟେ ଦେଖ କଠିନ ଶବ୍ଦ, ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା, ଦେଖ ଗୋଟେ କଠିନ ଶବ୍ଦ, ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି, ଲୁଗାପଟା ଗୋଟେ ଦେଖ, ଲୁଗାପଟା ଏଇଟା ହେଉଛି ଯୋଡ଼ି ଶବ୍ଦ, ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ, ଉଦ୍ଧତ ଗୋଟେ ଦେଖ କଠିନ ଶବ୍ଦ, ସାଧୁଙ୍କୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତମ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ଦେଖ ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଆମେ ଏଇ କଠିନ ଶବ୍ଦ ଗୁଡ଼ିକ ମୁଁ କଳାପଟାରେ ଲେଖିଦେଉଛି, ତୁମେ ସମସ୍ତେ ନିଜ ଖାତାରେ ଲେଖିବ। ବିଶେଷତ୍ୱ, ତାପରେ ଅଗତ୍ୟା, ତାପରେ ଉଦ୍ଧତ, ତାପରେ ନିରସ୍ତ୍ର, ତାପରେ ନିର୍ବାକ, ତାପରେ ବାହାଦୁରୀ। ଆଉ କିଛି ଶବ୍ଦ ଯଦି ତୁମକୁ କଠିନ ଲାଗିବ, ତାହେଲେ ତୁମେ ବାଛିବ ଆଉ ମୋତେ ପଚାରିବ, ନଚେତ୍ ଓଡ଼ିଆ ଅଭିଧାନରୁ ମଧ୍ୟ ଦେଖିପାରିବ। ତାର ଅର୍ଥ ମାନେ କିପରି ଜାଣିବା? ଏଇଟା ତ ସବୁ ହେଲା କଠିନ ଶବ୍ଦ, ଆମେ ତାର ଅର୍ଥ କିପରି ଜାଣିବା? ଦେଖ, ବିଶେଷତ୍ୱ ଦେଖ, ପ୍ରତ୍ୟେକ ଫୁଲର ବିଶେଷତ୍ୱ ରହିଛି। ମୁଁ ବାକ୍ୟ କରିଦେଇଛି, ତୁମେ ତାର ଅର୍ଥ କହିପାରିବ। ବାକ୍ୟ ଶୁଣି ଅର୍ଥ ଆମେ ବୁଝିବା ଆଉ ଲେଖିବା। ପ୍ରତ୍ୟେକ ଫୁଲର ବିଶେଷତ୍ୱ ରହିଛି। ପ୍ରତ୍ୟେକ ଫୁଲର ବିଶେଷତ୍ୱ କ'ଣ? ତୁମେ ଫୁଲ ଦେଖିଛ, ଫୁଲ ଗୁଡ଼ିକ ଦେଖ। ଫୁଲର ଆମେ ତାର ରଙ୍ଗରୁ, ତାର ରୂପରୁ ଆମେ ଫୁଲ ଚିହ୍ନି ପାରୁ, ତାର ବାସ୍ନାରୁ ଫୁଲ ଚିହ୍ନି ପାରୁ। ଦେଖ, ଗୋଲାପ ଫୁଲର ବାସ୍ନା ଆଉ ଗେଣ୍ଡୁ ଫୁଲର ରୂପ, ଏସବୁ ଦେଖିକରି ଆମେ ଏଇଟା କ'ଣ ହେଲା, ତାର ବିଶେଷ ଗୁଣ, ତାର ଗୁଣ ଗୁଡ଼ିକ ଆମେ ଜାଣିପାରୁଛୁ। ଅତଏବ ପ୍ରତ୍ୟେକ ଫୁଲର ଗୋଟେ ଗୋଟେ ବିଶେଷତ୍ୱ ରହିଛି, ବିଶେଷ ଗୁଣ। ତାପରେ ଦେଖ ଅଗତ୍ୟା। ଅଗତ୍ୟା ଅର୍ଥ ଆମେ ବାକ୍ୟରୁ ବୁଝିବା। କରୋନା ମହାମାରୀ ଯୋଗୁଁ ଅଗତ୍ୟା ଆମେ ଘରେ ବନ୍ଦ ହୋଇ ରହିଯାଉଛୁ। କ'ଣ ହେଇଛି? ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଆମେ ବାହାରକୁ ଗଲେ ଆମକୁ ଆକ୍ରମଣ କରିବାର ଭୟ ଅଛି। ତେଣୁ ଆମେ କୌଣସି ଉପାୟ ନ ପାଇ ଆଉ ଘରେ ବନ୍ଦୀ ହେଇ ରହିଯାଉଛୁ, ବାହାରକୁ ବାହାରି ପାରୁନାହୁଁ। ସ୍କୁଲ ମାନେ ମଧ୍ୟ ବନ୍ଦ ଅଛି। ଅଗତ୍ୟା, ଅତଏବ କ'ଣ ହେଲା? ଅଗତ୍ୟା ଉପାୟ ଶୂନ୍ୟ। ତାପରେ ହେଲା ଉଦ୍ଧତ। ନିଜ ପିଲାର ଉଦ୍ଧତ ଗୁଣ ଦେଖିଲେ ପିତାମାତା କଷ୍ଟ ପାଆନ୍ତି। ଉଦ୍ଧତ ଗୁଣ ମାନେ ହେଲା ବଦମାସି ଗୁଣ। ପିଲାମାନେ ଯଦି ଆମର ଖରାପ ଗୁଣ ଧରିବେ, ଆମକୁ କଷ୍ଟ ଲାଗିବ। ଗର୍ବୀ, ଅହଙ୍କାରୀ ଗୁଣ, ଅତଏବ ଗର୍ବୀ। ନିରସ୍ତ୍ର, ଜଣେ ସାଧୁ ଜଣକ ନିରସ୍ତ୍ର ଥିଲେ, ସେ କୌଣସି ଖଣ୍ଡା ତଲୱାର କିମ୍ବା ବନ୍ଧୁକ ଧରି ନଥିଲେ, ତେଣୁକରି ସେ ନିରସ୍ତ୍ର ଥିଲେ, ମାନେ ଅସ୍ତ୍ରହୀନ ଥିଲେ। ନିର୍ବାକ ଦେଖ, ନିର୍ବାକ। ତାଜମହଲର ଦୃଶ୍ୟ ଦେଖି ମୁଁ ଖୁସିରେ ନିର୍ବାକ ହେଇଗଲି। ଦେଖ, ଏଇଟା ଗୋଟେ ତାଜମହଲର ଦୃଶ୍ୟ, ତୁମେ ଦେଖ। ତାଜମହଲର ଦୃଶ୍ୟ ଏପରି ମନୋରମ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଆଉ ତୁମର କଥା କହିପାରିବ ନାହିଁ, ଆମର ପାଟି ବନ୍ଦ ହେଇଯିବ। ଅର୍ଥାତ୍ ପାଟି ବନ୍ଦ ଯାହାର ହେଇଯାଏ, କଥା କହିପାରେ ନାହିଁ, ତାକୁ କ'ଣ କହୁ ଆମେ? ମୂକ। ମୂକ ପାଲଟିଯିବା। ତାପରେ ବାହାଦୁରୀ। ଆମ ଦେଶର ସୈନିକମାନେ ଯୁଦ୍ଧ ବେଳେ ବହୁତ ବାହାଦୁରୀ ସହ ଲଢ଼ନ୍ତି। ସେମାନେ କ'ଣ କରନ୍ତି? ଯୁଦ୍ଧ ସମୟରେ ବାହାଦୁରୀ ତାଙ୍କର ଦେଖାନ୍ତି, ବଡ଼ ପଣିଆ ଦେଖାନ୍ତି, ତାହେଲେ ସିନା ଜୟ କରିପାରିବେ ଯୁଦ୍ଧରେ। ତେଣୁକରି ବାହାଦୁରୀ ମାନେ ହେଲା ବଡ଼ ପଣିଆ। ଏଇସବୁ ଅର୍ଥ ତୁମେ ଜାଣିଲେ ପାଠଟି ମଧ୍ୟ ବୁଝିପାରିବ। ତାପରେ ଦେଖ, ସେ କ'ଣ କଲେ? ରାଜା ଯେତେବେଳେ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଯେ ସେହି ଆଲୋକଟି କିପରି ଲାଗୁଛି, ତାହେଲେ ସେତେବେଳେ ମନ୍ତ୍ରୀ କହିଲେ ଯେ ସେଟା କାଠପତ୍ର ଜଳିବାର ନିଆଁ ଦେଖାଯାଉଛି ମହାରାଜ ବୋଲି ସେ କହିଥିଲେ। ତାପରେ ରାଜା ଭାବିଲେ ଯେ ମୋତେ ଯେପରି ସେହି ଆଲୋକର ବିଶେଷତ୍ୱ, ବିଶେଷ ଗୁଣ ମୋତେ ଜଣାପଡ଼ୁଛି, ବୋଧହୁଏ ମନ୍ତ୍ରୀକୁ ଜଣାପଡ଼ୁନାହିଁ। ତାପରେ ଯେତେବେଳେ ସକାଳ ହେଲା, ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ଗୋଟିଏ ଦୂତକୁ ପଠେଇଦେଲେ। ଦୂତ ଫେରି ଆସିକରି କହିଲା ଯେ ସନ୍ନ୍ୟାସୀ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକେଇ ତାଙ୍କ ପାଖକୁ ଯାଆନ୍ତୁ। ତାପରେ ସେ ରତ୍ନଖଚିତ ପୋଷାକ, ପଗଡ଼ି ସବୁ ପିନ୍ଧି ବାହାରି ପଡ଼ିଲେ। ପର୍ବତ ଯେତେବେଳେ ସେ ଅଧା ଚଢ଼ିଛନ୍ତି, ସେତେବେଳେ ସେ ସନ୍ନ୍ୟାସୀର ଚେଲା ଆସି କହିଲା ଯେ ଗୁରୁଦେବ, ଆମ ତ ଆପଣଙ୍କୁ ବହୁତ ଦୂରରୁ ଦେଖିପାରିଛନ୍ତି, ଆପଣ ଉପଯୁକ୍ତ ବେଶରେ ପକାଇ ଆସନ୍ତୁ, ଉପଯୁକ୍ତ ବେଶରେ ଆସନ୍ତୁ। ତାପରେ ପୁଣି ଫେରି ଆସିଲେ ସେଇଠାରୁ। ପୁଣି ଫେରି ଆସିଲେ ଆଉ ସେଇ ତାଙ୍କ ରାଜପୋଷାକ ସବୁ ଉତାରିଦେଲେ। ଆଉ ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଆଉ ଗଲେ। ପୁଣି ଦୁଇ ପାହାଚ ଚାଲିଛନ୍ତି, ପୁଣି ସେ ଆଉ ଜଣେ ଚେଲା ଆସି ତାଙ୍କୁ କହିଲା ଯେ ମହାରାଜ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ସେ ଫେରି ଆସିଲେ। ଫେରି ଆସିଲା ପରେ ସେ ଭାବିଲେ ଯେ ଯେହେତୁ ସନ୍ନ୍ୟାସୀଙ୍କ ପାଖକୁ ଯାଉଛି, ତାହେଲେ ମୁଁ ଗେରୁଆ ବସ୍ତ୍ର ପିନ୍ଧିବା ଦରକାର। ଏହିପରି ଗେରୁଆ ବସ୍ତ୍ର ସେ ପିନ୍ଧିଲେ ଆଉ ପୁଣି ଚାଲିଲେ। ପୁଣି ଯେତେବେଳେ ଚାଲିଲେ, ଆଉ ଜଣେ ଚେଲା ଆସି କହିଲା ଯେ ତୁମେ ଉପଯୁକ୍ତ ବେଶରେ ଆସ, ଆମର ସନ୍ନ୍ୟାସୀ କହିଛନ୍ତି। ତାପରେ ସେ ପୁଣି ଫେରି ଆସିଲେ ସେଇଠାରୁ। ଏହିପରି ତିନିଥର ସେ ଫେରିଲେ। ଫେରିଲା ପରେ ତାଙ୍କ ମନରେ ଦୁଃଖ ଦେଖାଦେଲା ଆଉ ସେ କାନ୍ଦ କାନ୍ଦ ହେଇଗଲେ। ତାଙ୍କର କାନ୍ଦିବା ଦୃଶ୍ୟ ଦେଖି ମନ୍ତ୍ରୀ କହିଲେ ଯେ ମୁଁ ଯାଉଛି ସେହି ଉଦ୍ଧତ ସନ୍ନ୍ୟାସୀକୁ ଧରି ଆଣିବି। ତାପରେ ରାଜା ମନା କରିଦେଲେ, ନା ନା, ତୁମେ, ମୁଁ ତ କେତେ ରାଜା ମହାରାଜାଙ୍କୁ ଧରି ଆଣିବାକୁ କହିଥିଲି, ତୁମେ ଧରି ଆଣିଥିଲ, କିନ୍ତୁ ଏହି ସାଧୁ ସନ୍ନ୍ୟାସୀ ତ ନିରସ୍ତ୍ର ଅଛନ୍ତି, ଆଉ ତାଙ୍କୁ କାହିଁକି ଆଣିବା ବୋଲି ମନା କରିଦେଲେ। ଆମେ ଏତେ ପର୍ଯ୍ୟନ୍ତ ଆଜି ପଢ଼ିଲେ, ତାପରେ ଆମେ ଆଉ ଗୋଟିଏ ପୃଷ୍ଠା ରହିଲା, ଏଇଟା କାଲି ପଢ଼ିବା। ଏଇଥିରୁ ମୁଁ ତୁମକୁ କେତୋଟି ପ୍ରଶ୍ନ କହୁଛି। ମୁଁ ତୁମକୁ କାଠ, ପତ୍ର, ଲୁଗାପଟା ଦୁଇଟା ଶବ୍ଦ କହିଥିଲି ଯେ ଯୋଡ଼ି ଶବ୍ଦ। ସେହିପରି ଆହୁରି ଯୋଡ଼ି ଶବ୍ଦ ଆମେ କରିପାରିବା।
ଚଲାବୁଲା, ହସ ଖୁସି, ଲୁଗାପଟା, କାଠପତ୍ର। ଏଇ ଯେଉଁ ଯୋଡ଼ି ଶବ୍ଦକୁ ଆମେ ବାକ୍ୟରେ କିପରି ବ୍ୟବହାର କରିପାରିବା? ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରେ। କ'ଣ ସଂଗ୍ରହ କରିପାରିବ ଜଙ୍ଗଲରୁ? ଜଙ୍ଗଲରେ କ'ଣ ମିଳିବ? ଏଇ ଭିତରୁ କାଠପତ୍ର ମିଳିବ। ତାହେଲେ କାଠପତ୍ର ସଂଗ୍ରହ କରେ। ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ଶୂନ୍ୟସ୍ଥାନ ଜାଗାରେ କ'ଣ ରହିବ? ତାର ଜନ୍ମଦିନରେ ସମସ୍ତେ କ'ଣ କରିବେ? ଚଲାବୁଲା ବେଶୀ କରିବେ କି ହସ ଖୁସି କରିବେ? ହସ ଖୁସିରେ ମାତିଛନ୍ତି। ଏଇଟା ଗୋଟିଏ ଯୋଡ଼ି ଶବ୍ଦ। ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ସକାଳୁ କିଛି ସମୟ କ'ଣ କଲେ ଦେହ ଫୁର୍ତ୍ତି ଲାଗେ? ଚଲାବୁଲା କଲେ ଫୁର୍ତ୍ତି ଲାଗିବ। ଏଇ ଚଲାବୁଲା ହେଲା ଗୋଟିଏ କଠିନ ଶବ୍ଦ। ରାଜା ଗେରୁଆ କ'ଣ ସଂଗ୍ରହ କରି ପିନ୍ଧିଲେ? ଗେରୁଆ ବସ୍ତ୍ର ସଂଗ୍ରହ କଲେ। ବସ୍ତ୍ର ମାନେ ଲୁଗାପଟା। ସେ ଲୁଗାପଟା ସଂଗ୍ରହ କଲେ ଆଉ ପିନ୍ଧିଲେ। ଏହି ଚାରିଟି ଶୂନ୍ୟସ୍ଥାନ ତୁମେ ପୂରଣ କରିବ। ଆଉ ତୁମକୁ ମୁଁ ଏଇ ଅଭ୍ୟାସ କାର୍ଯ୍ୟ ଦେଉଛି, ଘରେ କରିକରି ଗୃହ କାର୍ଯ୍ୟ ଘରେ କରିବ। 8 ନମ୍ବର ପ୍ରଶ୍ନର କ, ଖ, ଗ ତିନୋଟି କରିବ। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ସେ କିପରି ଆଲୋକ ଦେଖିଲେ? ସେ ଗୋଟେ ନୀଳାଭ ଆଲୋକ। ତୁମ ନିଜ ଭାଷାରେ ପୂର୍ଣ୍ଣ ବାକ୍ୟରେ ଲେଖିବ, ବାକ୍ୟ ଅଧା ଲେଖିବ ନାହିଁ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ କ'ଣ ବୁଝିଲେ? ସେ ଯେଉଁ ନୀଳାଭ ଆଲୋକ ଦେଖୁଛନ୍ତି, ବୋଧହୁଏ ମନ୍ତ୍ରୀ ତାର ବିଶେଷତ୍ୱ ଜାଣିନାହାନ୍ତି। ଏଇଟା ବି ପୂର୍ଣ୍ଣ ବାକ୍ୟରେ ଲେଖିବ। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? କାରଣ ସେ ତିନିଥର ଫେରି ଆସିଲେ, ତାଙ୍କୁ ଉପଯୁକ୍ତ ବେଶ ପକାଇ ଆସ ବୋଲି ସେ ସନ୍ନ୍ୟାସୀ କହିଥିଲେ। ତେଣୁକରି ସେ ଉପାୟ ପାଇଲେ ନାହିଁ, ତେଣୁ କାନ୍ଦ କାନ୍ଦ ହୋଇଗଲେ। ଏହି ତିନୋଟି ପ୍ରଶ୍ନର ଉତ୍ତର ନିଜ ଭାଷାରେ ପୂର୍ଣ୍ଣ ବାକ୍ୟରେ ଲେଖିବ। ଆଉ ଗୋଟେ ତୁମର 6 7 ନମ୍ବରରେ ଗୋଟିଏ ପ୍ରଶ୍ନ ଅଛି, ଦେଖ। ଏଇଟା ଗୋଟିଏ ଅନୁଚ୍ଛେଦ ଅଛି। ଏହି ଅନୁଚ୍ଛେଦରୁ ତୁମେ ପ୍ରଶ୍ନ ତିଆରି କରିବ। ପ୍ରଶ୍ନ ତିଆରି କ'ଣ କେଉଁଥିରେ କରିବ? କିଏ, କିଏ, କ'ଣ, କାହାକୁ, କାହିଁକି, ଏହିପରି ଲଗେଇ ତୁମେ ପ୍ରଶ୍ନ ତିଆରି କରିବ। ମୁଁ ତୁମକୁ ପ୍ରଶ୍ନ ପଚାରେ ସବୁବେଳେ, ତୁମର ନାମ କ'ଣ କ'ଣ ବୋଲି ଯେତେବେଳେ ମୁଁ ପଚାରୁଛି, ତୁମର ନାମ ତୁମେ କହୁଛ। ଠିକ୍ ସେହିପରି ଏଇଥିରୁ ତୁମେ ପ୍ରଶ୍ନ ଗଢ଼ିବ। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। କେଉଁଠି ରଖାଗଲା? କାହାକୁ ରଖାଗଲା? ତୁମେ ଦୁଇ ପ୍ରକାର ପ୍ରଶ୍ନ କରିପାରିବ। ଏଇଠି ବି କରିବ। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। କିଏ ଶୋଇପଡ଼ିଲା? କିଏ ଲଗେଇକରି ଆମେ ପ୍ରଶ୍ନ ତିଆରି କରିପାରିବା। ହେଲେ ତାଙ୍କୁ ନିଦ ହେଲାନି। କାହାକୁ ନିଦ ହେଲା ନାହିଁ? ଏହିପରି ତୁମେ ଏହି ପ୍ରଶ୍ନ ନିଜେ ତିଆରି କରିବ ଆଉ ମୋତେ ପର ପିରିୟଡ଼ରେ ମୋତେ ଦେଖେଇବ। ଆଜି ଏତିକି, ଧନ୍ୟବାଦ।